Hello friends, welcome to my YouTube channel. ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଉ ଏକ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ କରୁଛି। ଯେମିତିକି ଆଜି ହେଉଛି ପବିତ୍ର ଓଡ଼ିଆ ନବବର୍ଷ ଓ ପଣା ସଂକ୍ରାନ୍ତି। ତ ଆଜିର ଦିନରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆଜିର ଦିନରେ ଆମେ ଘରେ କ'ଣ କ'ଣ ସବୁ କଲୁ, ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେୟାର କରିବି। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖି ଜାଣିସାରିଥିବେ କି ଭିଡ଼ିଓରେ କେତେ ସାରା ମଜାମସ୍ତି ଅଛି। ତ ମୁଁ ଆଉ ବେଶୀ କିଛି କହିବିନି, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ସକାଳୁ ଆମେ ଜଲ୍ଦି ଜଲ୍ଦି ଉଠି ଗାଧୋଇ ପାଧୋଇ ରେଡ଼ି ହୋଇ ବାହାରିଲୁ ଆମ ଘରଠାରୁ କିଛି ବାଟ ଦୂରରେ ଥିବା ଶିବ ମନ୍ଦିରକୁ। ତ ଫାଇନାଲି ଆମେମାନେ ଆସି ମନ୍ଦିରରେ ପହଞ୍ଚିଗଲୁ। ମନ୍ଦିରରେ ପହଞ୍ଚି ଭଲ ଭାବରେ ଭଗବାନଙ୍କୁ ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ଘରେ ଆସି ଦେଖିଲା ବେଳକୁ ଆଇସ୍କ୍ରିମ୍ ବାଲା ଆସି ଛିଡ଼ା ହୋଇଛି ଆମ ଘର ପାଖରେ। ତ ଆମେ ଆଉ ଡେରି ନକରି ଜଲ୍ଦି ଜଲ୍ଦି ଯାଇ ତା ପାଖରୁ ଆଇସ୍କ୍ରିମ୍ କିଣିକି ନେଇ ଆସିଲୁ। ଆଇସ୍କ୍ରିମ୍ ଆଣିସାରିଲା ପରେ ଆମେ ତାକୁ ଫ୍ରିଜ୍ରେ ରଖିଦେଲୁ, କାରଣ ଆମକୁ ଆଉ ଗୋଟେ ମନ୍ଦିର ଯିବାର ଥିଲା। ତ ଫ୍ରେଣ୍ଡସ୍, ତାପରେ ଆମେ ଯାଇଥିଲୁ ଆମ ଘର ପାଖରେ ଥିବା ବଜରଙ୍ଗବାଲି ମନ୍ଦିରକୁ। ମନ୍ଦିରରେ ପହଞ୍ଚିଲା ପରେ ଭଲ ଭାବରେ ବାବା ବଜରଙ୍ଗବାଲିଙ୍କୁ ଦର୍ଶନ କଲୁ। ମନ୍ଦିରର ପରିବେଶ ବି ବହୁତ ଭଲ ଥିଲା। ତ ଆଜି ଭଗବାନଙ୍କୁ ଦର୍ଶନ କରି ମୋତେ ବହୁତ ଭଲ ଲାଗିଲା। ତ ଫ୍ରେଣ୍ଡସ୍, ଦର୍ଶନ କରିବା ପାଇଁ ମୋ ସହିତ ଆସିଥିଲେ ଆମ ଘରର ଦୁଇ ଜଣ ମୁଖ୍ୟମନ୍ତ୍ରୀ। ତାପରେ ଆମେମାନେ ପଳେଇ ଆସିଥିଲୁ ଘରକୁ। ଘରେ ଆସି ପହଞ୍ଚି ଫ୍ରିଜ୍ରେ ରଖିଥିବା ଆଇସ୍କ୍ରିମ୍କୁ ବାହାର କଲୁ ଏବଂ ସମସ୍ତେ ଗୋଟେ ଜାଗାରେ ବସି ଆଇସ୍କ୍ରିମ୍ ଖାଇବାରେ ଲାଗିଗଲୁ। ଆଇସ୍କ୍ରିମ୍ ଖାଇସାରିଲା ପରେ ଆମେ ଦୁଇ ଜଣ ବାହାରି ଯାଇଥିଲୁ ମାର୍କେଟ, କାରଣ ପଣା ବନେଇବା ପାଇଁ କିଛିଟା ଜରୁରୀ ଜିନିଷ ମାର୍କେଟରୁ କିଣିବାର ଥିଲା। ହେଲେ ଖରା ଏତେ ଜୋର ହେଉଥିଲା ଯେ ସାଇକେଲରେ ଯିବା ଆମ ପାଇଁ ବହୁତ କଷ୍ଟଦାୟକ ଥିଲା। ତ ଏମିତି କିଛି ବାଟ ଗଲା ପରେ ଫାଇନାଲି ଆମେ ଯାଇ ପହଞ୍ଚି ଯାଇଥିଲୁ ମାର୍କେଟରେ। ହେଲେ କାହିଁକି କେଜାଣି ମାର୍କେଟରେ ଆଜି ବହୁତ କମ୍ ଲୋକ ଥିଲେ। ମାର୍କେଟ ଆଜି ପୁରା ଖାଲି ଖାଲି ଲାଗୁଥିଲା। ତାପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ଦୋକାନରେ ଏବଂ ଆମକୁ ଯାହା ସବୁ କିଣିବାର ଥିଲା ଆମେ କିଣିଲୁ। କିଣି ସାରିଲା ପରେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ହେଲେ ମୋ ସାନ ଭାଇର ଇଚ୍ଛା ଥିଲା କି କିଛି ସମୟ ଷ୍ଟେସନରେ ବୁଲିକି ଆସିବା। ତ ଆମେ ଯାଇ କିଛି ସମୟ ଷ୍ଟେସନରେ ବସିଲୁ।
ବହୁତ ଧୀରେ ଧୀରେ ଆସୁଛି। ମାଲଗାଡ଼ି।
ଏମିତି କିଛି ସମୟ ଷ୍ଟେସନରେ ବସିଲା ପରେ ଟାଇମ୍ ବି ବହୁତ ହେଇଯାଇଥିଲା। ତ ଆମେମାନେ ବାହାରିଲୁ ଘରକୁ ଯିବା ପାଇଁ। ହେଲେ ବହୁତ ଜୋରେ ଖରା ହେଉଥିଲା, ତ ମୁଁ ଆଉ ସାଇକେଲ ଚଲେଇ ପାରିଲିନି। ମୋ ସାନ ଭାଇକୁ ଦେଇଦେଲି ସାଇକେଲ ଚଲେଇବା ପାଇଁ।
तू समझा? हाँ। नहीं, तू समझा नहीं।
ତ ଫାଇନାଲି ଫ୍ରେଣ୍ଡସ୍, ଆମେମାନେ ଆସି ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିଲା ପରେ ମୁଁ ମୋ ସାଇକେଲକୁ ନେଇ ତା ଜାଗାରେ ରଖିଦେଲି ଏବଂ ମାର୍କେଟରୁ ଯାହା ଆଣିଥିଲି ମାଆକୁ ନେଇ ଦେଇଦେଲି। ହେଲେ ଫ୍ରେଣ୍ଡସ୍, ଏତେ ବାଟ ଖରାରେ ଆସିଥିବାରୁ ମୁଁ ଯେତେବେଳେ ନିଜକୁ ଦେଖିଲି, ମୋ ମୁହଁଟି ପୁରା ଆଫ୍ରିକା ଲୋକଙ୍କ ଭଳିଆ ଦେଖାଯାଉଥିଲା। ତ ୟା ଭିତରେ ଆମର ପଣା ବି ରେଡ଼ି ହେଇଯାଇଥିଲା। ତ ଆମେମାନେ ସମସ୍ତେ ଗୋଟେ ଜାଗାରେ ବସି ପଣା ପିଇବାରେ ଲାଗିଗଲୁ। ପଣା ଏତେ ଭଲ ହେଇଥିଲା ଯେ ମୁଁ 2 ଗ୍ଲାସ୍ ପିଇଦେଲି। ପଣା ପିଇ ସାରିଲା ପରେ ଆମ ଘର ପାଖରେ ଥିବା ବଜରଙ୍ଗବାଲି ମନ୍ଦିରରେ ପ୍ରସାଦ ସେବନ ହେଉଥିଲା। ଆମକୁ ବି ନିମନ୍ତ୍ରଣ ହେଇଥିଲା, ତ ଆମେ ସମସ୍ତେ ଯାଇ ସେଠାରେ ପ୍ରସାଦ ସେବନ କଲୁ।
ହେଲେ ଯାହା ବି ହଉ, ଖାଇବାର ଟେଷ୍ଟ ବହୁତ ଭଲ ଥିଲା। ମନ୍ଦିର ପ୍ରସାଦ ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ ନାହିଁ, କମେଣ୍ଟରେ ନିଶ୍ଚିତ କହିବେ। ପ୍ରସାଦ ଖାଇସାରିଲା ପରେ ଆମେମାନେ ପଳେଇ ଆସିଲୁ ଘରକୁ। ତାପରେ ଫ୍ରେଣ୍ଡସ୍, ଘରେ ପହଞ୍ଚିଲା ପରେ ଆମେମାନେ କିଛି ସମୟ ରେଷ୍ଟ କଲୁ। ହେଲେ ରେଷ୍ଟ କରିବା ସମୟରେ ଏମାନଙ୍କ ଭିତରେ ଲାଗିଯାଇଥିଲା ଜୋରଦାର ଝଗଡ଼ା। ଆଉ ଏ ଝଗଡ଼ା ବନ୍ଦ କରିବାର ଉପାୟ କେବଳ ମୋତେ ଜଣାଥିଲା। ତ ମୁଁ କେମିତି ଏ ଝଗଡ଼ା ବନ୍ଦ କଲି, ଆପଣମାନେ ନିଜେ ଦେଖିଦିଅନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ପୁରା ଝଗଡ଼ା ବନ୍ଦ ହେଇଯାଇଛି। ଏମିତି କିଛି ସମୟ ରେଷ୍ଟ କଲା ପରେ ସନ୍ଧ୍ୟା ବି ହେଇଯାଇଥିଲା। ତ ଆମେମାନେ ବାହାରିଗଲୁ ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ, କାହିଁକିନା ବ୍ୟାଡ଼ମିଣ୍ଟନ ହେଉଛି ମୋର ଫେଭରାଇଟ୍ ଗେମ୍। ତ ଆପଣମାନଙ୍କୁ କେଉଁ ଗେମ୍ ଭଲ ଲାଗେ, କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।